ଥିଲା। ଆଜି ପୁରା ଭେଟ ପଡ଼ମି ଆର୍ ମଜା କରମି ନ ଆଜି। ତୁଇ କେଁ ବୋ?
ଓଏ, ତୋତେ ଦେଖ ତ ମୁଇଁ ଡରି ମନି ଯେ ପୁରା।
ମୁଇଁ ବି ତୋତେ ଡରି ମଲେ ଭୂତ ବୋଲିକିରି ପଲେଇକିରି ଗଲି, ଜାଣିଛୁ କି?
କାହିଁ ଥିଲୁ?
ମୁଇଁ ମୋର୍ ସେଟିଂ ସାଙ୍ଗେ ଭେଟ ପଡ଼ବାର ଥିଲା ତ।
ଆରେ ମୁଇଁ ବି ଏଇ ଚାହିଁଥିଲି ଲାଗି।
ହାଁ?
ହଁ।
ତୋର ସେଟିଂ କେ ଦେଖାବୁ ତ ମତେ।
ତୋରଟା ବି ଦେଖାବୁ।
କେନ୍ ଭେଟ ପଡ଼ମା ବୋଲୁଥିଲା?
ମତେ ଏଇ ପୁଟଲ ବାରି ବୁଲଛି କା।
ଆରେ ମତେ ବି ତ ସେ ପୁଟଲ ବାରି ପଡ଼ିছে।
ବେଲେ ଇନକେ କାଁ ହେବା? ପଡ଼ବା ସବୁ ମତେ ହେଇଯିବା କେଁ ଭଳିଆ ଲାଗୁଛି। ନାଇଁ, ସେ ମୋରଟା ଅଲଗାଟା, ମୋରଟା ତାଗଡ଼ାଟା।
ହଁ, ମୋରଟା ତ ବୁଆ ସେ ଆଘେ ଅଟକିଥିମା। ହଁ, ସେମାନେ ଆସୁଥିବେ ଇନେ ଲୋକ ବାକ ଦେଖିବେ।
ଠିକ କହୁଛୁ, ଠିକ କହୁଛୁ, ଚାଲ।
ହାତେ ମୋରଟା କେନ୍ ଯିବ? ତୁଇ ଅଟକୁ ଅଟକୁ ମୋରଟା ହେଟା ଅଛି, ଭେଟ ପଡ଼ିକି ଆସିର।
ତୋରଟା କେନ୍ଟା?
ହଏ ହଏ।
ଯା ଯା ଯା।
ଓଛେ ଦେଖୁଥିବୁ ଲୋକ ବାକ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद।
କାଣା ଏନ୍ତା ହଉଛ? କାଣା ଭାବୁଛ?
ତମର କଥା ଭାବୁଥିଲି।
ମୋର କଥା ହେତ୍କି ଭାବ ହେଲା। ଆମର ଘରେ ଜାଣିଛ, ମୋର ବିହା ଠିକ କଲେନ, ଆଉ କାହା କାହାକେ ବିହା ହେଇଯିମି। ଜଲ୍ଦି ଆମର ଘରକେ ମୋର ହାତ ମାଗି ଆସ।
ତମର ଘରକେ ହାତ ମାଗି ଗଲେ ତମର ଘର ଲୋକ ମନା କରୁଛନ୍, ଚାକିରିଆ ପିଲା ଖୋଜୁଛନ୍। ଆରେ ଆମେ ଚାକିରି ବାକିରି କରିଦେଲେ ସିନା।
ଯେ ଶୁନ ତ, ହେ ଚାକରି ପିଲା ଗୋଟେ ଯେନ୍ ବିହା ହେମି, ଆମର ଘରକେ ଦସ୍ତ ଲେଖା ଯଦି କହି ଯାତ ବେଲେ ହଁ ବୋଲତେ କି ନି କହ ତ?
ତମର ବୁଆକେ ଜୁହାର ରେ ମା, ତୋର ବୁଆକେ କହି କହି ମୁଇଁ ପୁରା ପାଗଲ ହେଇଗଲି ନ।
ବେଲେ ମୁଇଁ ଅଲଗା ପିଲାକେ ବିହା ହେଇଯିମି ତ ତମକେ ଭଲ ଲାଗବା ତ?
ଅଲଗା ପିଲା ମତେ ଛାଡ଼ିକି କେନ୍ତା ବିହା ହେବ?
ଆଉ ଯଦି ତମେ ଯଦି ଆମର ଘରେ ଯଦି କହି ନା ଯିବା ବେଲେ କି ନି, ସତେ ମୁଇଁ ଅଲଗା ପିଲାକେ ବିହା ହେଇଯିମି କହି ଦଉଛେଁ।
ହେନ୍ତା ନାଇଁ କରବ, ମୁଇଁ ନହେଲେ ତମର ଲାଗି ମରିଯିମି। ନାଇଁ କହିବ କାହାକେ ବିହା ନାଇଁ ହେବ।
ବେଲେ ଠିକ ଅଛେ ସିନେ, ଆମେ କିନି ଆଉ ମାସେ ତକ୍ ଟାଇମ୍ ଦଉଛେ, ଯଦି ଆମର ଘରେ ଯଦି ନାଇଁ ବୋଲବେ କିନି, ଆମେ ଉଦଲିଆ ପଲାମା।
ହଉ ଠିକ ଅଛି, ଏନ୍ତା କର୍ମା ସେ।
ଠିକ ଅଛି ତ? ହଁ। ହାଏ ଗୋ, ମୁଇଁ ଆସିଲି।
ହଁ।
ଏତେବେଲେ କେନ୍ତା ହେଲା? କାଣା କେନ୍ତା ହେଲା ଗୋ? ଘରେ କେତେ କାମ ଧାମ ଥିସି ଜାଣିଛ? ସବୁ କରି କରି ଆସିବାର କେ ପଡସି ପରେ।
ହୁଁ, ଠିକ।
ହଁ ହଁ, ଯେ ଶୁନ ତ, ଆକ୍ଚୁଆଲି ଗୋଟେ କଥାଟେ କହେମି କହୁଥିଲି ତମକୁ।
ହୁଁ, କହି ପକା।
ଦେଖୁଛ, ମୋର ମୋବାଇଲ ଭାଙ୍ଗି ଗଲାନ।
ଚଲୁଛେ କାଁ ରେ?
ଚଲୁଛେ ଯେ ଭାଙ୍ଗି ଗଲାନ, ବୋଲେ ମତେ ଆଇଫୋନଟେ ଦରକାର ଅଛି।
ଆଇଫୋନ ସିଓର ଆନମା।
ହଁ ହଁ ହଁ, ଆଉ ସେ ମୋର ମାମୁଁ ତାର ପୁଅ ବିହା ହେବା ଯେ ପୁରା ଲଙ୍ଗ ଫ୍ରକ୍ଟେ ଦରକାର ଅଛି, ଯେନ୍ଟା କି ମୁଇଁ ପୁରା ସବକନୁ ସୁନ୍ଦର ଦିଶୁଥିବି।
ଆଉ କାଣା ଦରକାର କହି ପକା। ହୁଁ, ଲଙ୍ଗଟା ବୋଲେ ଲମ୍ବାଟା।
ହଁ, ଲମ୍ବାଟା।
ଠିକ ଅଛି।
ହଁ, ଆଉ ମୋତେ 10,000 ଟଙ୍କା ବି ଦରକାର ଅଛି।
10,000 ଫେର କାଁ ଲାଗି?
ବୋଲେ ମୁଇଁ ମୋର୍ ମାମୁଁ ଘରକେ ଯିମି ଯେ ପଇସା ହାତେ ନାଇଁ ରଖେ କାଏଁ?
ଓହୋ,
ହଁ, ବୋଲେ କାଁ କହୁଛ?
ଦେମା। ତୋତେ ମୁଇଁ କେନ୍ ଜିନିଷ ମନା କରିଛେଁ କେଁ କହ?
ହେଥିଲାଗି ତମେ। ନାଇଁ, ମତେ ମନା ନାଇଁ କରି, ହେଥିଲାଗି ମତେ ଭଲ ଲାଗ୍ସି ତମକୁ।
ଦେମି ହେଲା। ଆଚ୍ଛା, ମୋର ସୁନା ରେ।
ନା ଗୋ, ହେନୁ ଦୁଇ ଜଣ କିଏ ଅଛି କେଁ?
ହଁ, ଓଏ, କି କି ଦୁଇ ଜଣ ଅଛନ୍ ବୋଲିଆ ଦିଶେ ତ।
ହେଁ,
ଓ ଅଛନ୍ କେଁ ହେଲେ ଦୁଇଟା? ହେଟା କି କି ଯେ
ଆସ ତ ଯିମା ଟିକେ ଦେଖ, ଆସ ନା।
ହେଟା କେଁ?
ହଁ,
ହେଟା ମୋର୍ ସାଙ୍ଗଟେ ରେ।
ମୋ ସାଙ୍ଗ।
ହୁଁ, ତାର୍ ମାଲ ସାଙ୍ଗେ ଆଇଛେ ଭେଟ ହେବାର୍ ଲାଗି।
ହଁ, ଆସ ନା ଟିକେ ଯିମା, ଚିହ୍ନା ଚିହ୍ନା ଲେଖା ଲାଗୁଛି।
ଆଉ ଏମରୁ କାଁ ଡିଷ୍ଟର୍ବ କରବୁ ଯୋ।
ଚାଲ ନା ଗୋ, ଆସ ଆସ ନା ଟିକେ ଆସ।
କାଁ ହେଲା?
ଓ ତମେ ବେଲେ ଏଟା କି ଆଏ?
ତମେ କିଏ?
ଇବା, ତୁଇ ତାକେ ଚିହ୍ନିଛୁ?
ନାଇଁ ତ, ମୁଇଁ ତ କିଏ ଚିହ୍ନବାର ନି, ମୁଇଁ ଜାଣବାର ନି କିଛି।
ମୁଇଁ ତାଙ୍କର ଗର୍ଲଫ୍ରେଣ୍ଡ ଆଏ। ଗର୍ଲଫ୍ରେଣ୍ଡ? ଆରେ କାଇଁ ମୁଁ ଲୁକେଇ ଦଉଛେ? ହେଁ, ଇଏ ତମର ଗର୍ଲଫ୍ରେଣ୍ଡ ଆଏ?
ନାଇଁ ତ, ତାହାକେ ମୁଇଁ ନାଇଁ ଚିହ୍ନବାର।
କାଣା ନାଇଁ ଚିହ୍ନବାର କହୁଛ ଗୋ?
ମୋର୍ ବୟଫ୍ରେଣ୍ଡ ତତେ ନାଇଁ ଚିହ୍ନି ବୋଲଛେ, ତୁଇ କାଁ କହୁଛୁ ରେ ମୁଇଁ ଗର୍ଲଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ବୋଲିକିରି? ଇତାକର ତ ମୁଇଁ ଏକଲା ଗର୍ଲଫ୍ରେଣ୍ଡ ଅଛେ, ହେଲା?
ମୁଇଁ ଏ ଭଲସେ ପଚରା ହେଲା।
ଇଟା ତୁମର ଗର୍ଲଫ୍ରେଣ୍ଡ ହେ? ସତ୍ ସତ୍ କହ, ତୁମର ଗର୍ଲଫ୍ରେଣ୍ଡ ହେ?
କହ ଗୋ, ତମେ କାଁ ଡରୁଛ?
ଟିକେ ଟିକେ ଆଏ।
ତାର ମାନେ ଆଏ। ତୁଇ ମତେ ଧୋକା ଦଉଥିଲୁ?
ତୁଇ କାଁ କରୁଥିଲୁ ଏତ୍କି ଦିନ ମୋର୍ ସାଙ୍ଗେ? ଖେଲ୍ ଖେଲୁଥିଲୁ? ହେଁ? ଦେଖ ତ, ତୋର୍ ଲାଗି ମୁଇଁ କେତେ କାଣା ଛାଡ଼ି ନି ଦେଇଛେଁ। ଘର୍ ଭୁଲି ଯାଇଛେଁ, ସମିଆ ଭୁଲି ଯାଇଛେଁ, ରାତ ଦିନ ଭୁଲି ଯାଇଛେଁ। ରାତି 11-12 ବଜେ ତୋର୍ ଲାଗି ଖାନା ପାର୍ସଲ ଆନୁଥିଲି। ହେଁ? ଆର୍ ଆଜ୍ ଯାଇକିରି କାହାକେ କାଁ ମୁହଁ ଦେଖାମି ରେ? କାହାକେ ଯିବେ ମୋର୍ ସାଙ୍ଗମାନେ ମତେ କହେବେ, କାଣା ଖାଇଲୁ? ମୁଇଁ କାଁ ବୋଲମି? ଧୋକା ଖାଇନି। ଆରେ ବର୍ବାଦ ହେଇଗଲି ମୁଇଁ ତୋର୍ ଲାଗି। ସେ କାଣା କହେସନ୍ ରେ? ବ୍ରେକଅପ୍। ନନସେନ୍ସ। ତୋର୍ ନୁ ବେହତର ତ ମୋର୍ ଏକ୍ସ ଥିଲା ରେ। ହଟ୍।
ଛି, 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 ଛି। ଗୁଟେ ବୟଫ୍ରେଣ୍ଡ ଥାଉ ଥାଉ ପଇସା ଲାଗି ଆଉ ଗୁଟେ ବୟଫ୍ରେଣ୍ଡ କେ ସେଟିଂ କରିଥିଲୁ। ଧିକ୍ ଯାଉ ଜୀବନ। ଆଉ ତୁଇ ରେ ଗାଡ଼ସୁଆ, ଗୁଟେ ଗର୍ଲଫ୍ରେଣ୍ଡ ଅଛେ, ଆଉ ଗୁଟେ ଗର୍ଲଫ୍ରେଣ୍ଡ କେ ସେଟିଂ କରୁଛୁ। ଆରେ ଗାଡ଼ସୁଆ, ବାଘ ଧରା।
ମୁଇଁ ଅଛେ ପରେ ଗୋ, ତମର ଲାଗି ମୁଇଁ ଅଛେ, ଆଉ ତମେ ଫେର ଅଲଗା ଟୁକେଲ ସେଟିଂ କରୁଛ, ଲାଜ ନାଇଁ ନା?
ତୋର ବି ଲାଜ ନାଇଁ ରେ ଗାଡ଼ସୁଆ। ତୋର ସାଙ୍ଗେ ତ ମୁଇଁ ସେ ବ୍ରେକଅପ୍। ତୋର ସାଙ୍ଗେ ଆମେ କଥା ନାଇଁ ଲାଗେ କେବେ।
ଗାଡ଼ସୁଆ, ମୁଇଁ ତୋତେ କେତେ ଭଲ ପାଉଥିଲି ଜାଣିଛୁ? ତୋର ଲାଗି ବୋଲି ପୁରା ହେ ପିଲାକେ ଭଲ ପାଇଲି, ହେ ପିଲାନୁ ପଇସା ଆନସି, ଫୋନ ଆନସି, ସବୁ ତତେ ଦେସି। ଆଉ ଗାଡ଼ସୁଆ, ତୁଇ ମୋର୍ ସାଙ୍ଗେ ଚିଟିଂ କଲୁ, ହେଁ? ବ୍ରେକଅପ୍।
ଏ ବୁଆ, ମୁଇଁ ଇଆଡ଼େ ହେଲିନି କି ସିଆଡ଼େ ନି ହେଲି। ଫସି ଗଲି ରେ।